अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାୟା!
ଝିଲି କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ତ? ତାଙ୍କୁ ସେଠି କେହି ହଇରାଣ କରୁନାହାନ୍ତି ତ? ଆଚ୍ଛା, ଝିଲି ଠିକ୍ ଭାବରେ ଖିଆପିଆ କରୁଛନ୍ତି ନା? ହଁ, ସେ କନ୍ଦାକଟା କରୁନାହାନ୍ତି ତ? ତମେ ତାଙ୍କୁ ଭଲସେ ବୁଝେଇଦେଲ ନା? ଆଚ୍ଛା, ଆମକୁ ଗୋଟେ ଭଲ ଲୟର ଦେଖିକି ତାଙ୍କ କେସ୍ ଲଢ଼ିବାକୁ ପଡ଼ିବ। ତମେ ରୁଦ୍ରଙ୍କ ସହିତ କଥା ହେଲ ନା?
ଜଷ୍ଟ ଷ୍ଟପ୍ ଇଟ୍ ମାୟା, ଚୁପ୍ କର। ଏସବୁ କ'ଣ ନାଟକ ଚାଲିଛି?
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଏଇଟା ଝିଲିଙ୍କ ଶାଢ଼ୀ।
ହଁ, ମୁଁ ଜାଣିଛି ଏଇଟା ଝିଲିଙ୍କ ଶାଢ଼ୀ, କିନ୍ତୁ ଏଇଟା ମୁଁ ତମ ପାଇଁ ପିନ୍ଧିଛି।
ହ୍ୱାଟ୍? ତମେ କ'ଣ କହିବା ପାଇଁ ଚାହୁଁଛ?
ଝିଲି ତ ଏବେ ଜେଲ୍ ଚାଲିଗଲେ, କେଜାଣି କେବେ ତାଙ୍କର ବେଲ୍ ହେବ। ଆଉ ତାପରେ ପୁଣି ଏଇଟା ଗୋଟେ ବହୁତ ବଡ଼ ମର୍ଡର କେସ୍, କେଜାଣି କେବେ ବେଲ୍ ହେବ ସେ କଥା ବି ଜଣା ନାହିଁ।
ଝିଲି ମର୍ଡର ନୁହଁ, ସେ କାହାକୁ ବି ମାରିପାରିବେନି।
ସେ କଥା ତ ଏବେ କୋର୍ଟ ଡିସାଇଡ୍ କରିବ ନା। ଆଉ ତାପରେ ବି ଝିଲି ଏବେ ସମସ୍ତଙ୍କ ନଜରରେ ଗୋଟେ ଖୁନି ଆସାମୀ, ସେ ତ ଏବେ ଜେଲରେ ରହିବେ। ଆଉ ତାପରେ ମୁଁ ଭାବିଲି ତମେ ଝିଲିଙ୍କର ଅଭାବକୁ ନ ଫିଲ୍ କର, ସେଇଥିପାଇଁ ମୁଁ ଏମିତି ଶାଢ଼ୀ ପିନ୍ଧି ଦେଇଛି ଆଉ ତାଙ୍କ ପରି ଏମିତି ବିହେଭ୍ କରିବି। ସିଏ ଯେମିତି ତମ ପାଇଁ ଚିନ୍ତା କରୁଥିଲେ, ମୁଁ ବି ଠିକ୍ ସେମିତି ତମ ପାଇଁ ଚିନ୍ତା କରିବି।
ଲିସନ୍, ଲିସନ୍ ଟୁ ମି। ତମେ ଏସବୁ କିଛି ବି କରିବା ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ, ତମେ ଝିଲିଙ୍କ ଜାଗା କେବେ ବି ନେଇପାରିବନି, କେବେ ବି ନୁହଁ।
ମୁଁ କେବଳ ଶାଢ଼ୀ କଥା କହୁନି, ଏମିତି ବହୁତ ଜିନିଷ ଅଛି ଯେଉଁଟା ମୁଁ ଝିଲିଙ୍କ ପରି କରିବି। ମୁଁ ତାଙ୍କ ପରି ପ୍ରତିଦିନ ପୂଜା ବି କରିବି। ତମେ ଡିନରରେ ଯାହା ଖାଅ ମୁଁ ସେଇଆ ତିଆରି କରିକି ଆଣିଛି।
ମୋର ଖାଇବାରେ ମୁଡ୍ ନାହିଁ, ନେଇଯାଅ ଏସବୁ।
ପ୍ଲିଜ୍ ତମେ ଖାଇନିଅ, ମୁଁ କେତେ ଶ୍ରଦ୍ଧାରେ ତମ ପାଇଁ ତିଆରି କରିକି ଆଣିଛି।
ଥରେ ମନା କଲି ନା ଖାଇବିନି, ଶୁଭୁନି ତମକୁ?
ଦେଖ, ତମକୁ ଝିଲିରେ ରାଣ, ତମକୁ ଖାଇବାକୁ ପଡ଼ିବ, ନହେଲେ ତମ ଦେହ ଖରାପ ହେଇଯିବ।
ତମେ ଯେଉଁ ମିଲ୍କ ସେକ୍ କଥା କୁହ ନା, ସେଟା ମୁଁ ଆଜି ତମ ପାଇଁ ତିଆରି କରିକି ଆଣିଛି। ଆଉ ଆଜି ତମକୁ ପୁରା ପିଇବାକୁ ପଡ଼ିବ। କେତେ ସମୟ ହେଲାଣି ତମେ କିଛି ବି ଖାଇନ। ଏମିତି ନ ଖାଇକି ରହିଲେ ନା ତମ ପେଟ ଗରମ ହେଇଯିବ। ଆଗେ ଖାଇବା। ଆରେ ଏଇ କ'ଣ, ଏଇଟା ତ ଥଣ୍ଡା ହେଇଯାଇଛି, ୟାକୁ ଖାଇଲେ ତମ ଦେହ ଖରାପ ହେଇଯିବ। ମୁଁ ଆଉ ଥରେ ଗରମ ଗରମ ଖାଇବା ତିଆରି କରିକି ଆଣୁଛି।
ସିଦ୍ଧାର୍ଥ ବାବୁ, ତମକୁ ଖାଇବାକୁ ପଡ଼ିବ, ପ୍ଲିଜ୍ ଖାଇନିଅ।
ତୁ କ'ଣ ଭାବିଛୁ ଏମିତି ମିଛ ନାଟକ କରିବୁ ଆଉ ମୁଁ ତତେ ବିଶ୍ୱାସ କରିଯିବି? ଜମା ବି ନୁହଁ, ବିଲକୁଲ ନୁହଁ। ବାହାର, ବାହାରେ ଘରୁ। ତମେ ଏ ଝିଲିକୁ ଆରେଷ୍ଟ କର, କାହିଁକି ନା ସିଏ ମୋ ବାବାଙ୍କୁ ମର୍ଡର କରିଛି। ମୁଁ ମୋ ବାବାଙ୍କ ମର୍ଡରରକୁ ଦଣ୍ଡ ଦେଇକି ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।